ଆଉ ଦିନକ ପରେ ମହାପ୍ରଭୁ ନବଦିନାତ୍ମକ ଯାତ୍ରା ସାରି ରତ୍ନ ସିଂହାସନକୁ ବାହୁଡ଼ିବେ। ଆଜି ସନ୍ଧ୍ୟାରେ ତିନି ରଥ ଉପରେ ମହାପ୍ରଭୁଙ୍କ ଅଧରପଣା ନୀତି ପରମ୍ପରା ଅନୁଯାୟୀ ଅନୁଷ୍ଠିତ ହେବ। ମଧ୍ୟାହ୍ନ ଧୂପ ପରେ ଅଧରପଣା ନୀତି ଅନୁଷ୍ଠିତ ହେବ। ତିନି ରଥକୁ ସ୍ୱତନ୍ତ୍ର ଉପଚାରରେ ପୂଜା କରାଯାଇ ପ୍ରସ୍ତୁତ କରାଯାଇଥିବା ସମୟରେ ରଥରେ ବହୁ ଦେବାଦେବୀ ବିରାଜମାନ କରିଥାନ୍ତି। ପବିତ୍ର ଶ୍ରୀଗୁଣ୍ଡିଚା ଯାତ୍ରା ସମ୍ପନ୍ନ ପରେ ସମସ୍ତ ପାର୍ଶ୍ୱ ଦେବାଦେବୀ ଓ ଚଣ୍ଡୀ ଚାମୁଣ୍ଡାମାନଙ୍କୁ ଶାନ୍ତି କରିବା ପାଇଁ ଅଧରପଣା କରାଯାଇ ଅଧର ହାଣ୍ଡିକୁ ରଥ ଉପରେ ଭଙ୍ଗାଯିବାର ବିଧି ରହିଛି। ସ୍ୱତନ୍ତ୍ର ଭାବେ ଏହି ପଣାକୁ ଶ୍ରୀ ବିଗ୍ରହମାନଙ୍କର ଅଧର ପର୍ଯ୍ୟନ୍ତ ନିର୍ମିତ ତିନି ତିନିଟି ତୁମ୍ଭାକାର ହାଣ୍ଡିରେ ପ୍ରସ୍ତୁତ କରାଯାଇଥାଏ। ତିନି ରଥରେ ନିର୍ମାଣ ପରେ ସ୍ୱତନ୍ତ୍ର ଭାବେ ପାର୍ଶ୍ୱ ଦେବାଦେବୀମାନେ ବିଜେ କରି ନବଦିନ ଯାତ୍ରାରେ ମହାପ୍ରଭୁଙ୍କ ସହ ଯାଇଥିଲେ। ବିଶ୍ୱାସ ରହିଛି, ଯଜ୍ଞ ପୂଜା ଦ୍ୱାରା ରଥଯାତ୍ରା ସମୟରେ ଶ୍ରୀଜୀଉମାନଙ୍କ ବହୁ ଦେବାଦେବୀ ଚଣ୍ଡୀ ଚାମୁଣ୍ଡା ମଧ୍ୟ ଯାତ୍ରା କରିଥାନ୍ତି। ତେବେ ସେମାନଙ୍କ ସନ୍ତୁଷ୍ଟି ପାଇଁ ସ୍ୱତନ୍ତ୍ର ଭାବେ ବଡ଼ ଓଡ଼ିଆ ମଠ, ରାଘବ ଦାସ ମଠ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଦତ୍ତ ଛେନା, ଛାଚି, କ୍ଷୀର, ସର, ଗୋଲମରିଚ, କର୍ପୂର, ଜାଇଫଳ, କଦଳୀ ଆଦିକୁ ମିଶ୍ରଣ କରାଯାଇ ପଣା ପ୍ରସ୍ତୁତ କରାଯିବା ସହ ଏହାକୁ ରଥ ଉପରେ ଭଙ୍ଗାଯିବ। ଅନ୍ୟପଟେ ଗତକାଲି ସୁନାବେଶ ଦର୍ଶନ ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ଗତକାଲି ଅପରାହ୍ନ 5ଟାରୁ ରାତି 12ଟା ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କ ଦୁର୍ଲଭ ସୁନାବେଶ ଦର୍ଶନ କରିଥିଲେ। ରାତି 12ଟା 45ରେ ସୁନାବେଶ ଓଲାଗି କରାଯିବା ପରେ ରାତ୍ର ପହୁଡ଼ ଓ ହରିଶୟନ ନୀତି କରାଯାଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ଆଜି ମହାପ୍ରଭୁଙ୍କର ଅଧରପଣା ନୀତି ରହୁଛି, କେତେବେଳୁ ନୀତିକାନ୍ତି ଆରମ୍ଭ ହେବ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଆଜିର ନୀତିକାନ୍ତି ବିଷୟରେ।
ଦୀପ୍ତି, ଦେଖନ୍ତୁ, ଆଜି ଦୁଇଟି ବିଶେଷ ରୀତି ରହିଛି। ଗୋଟିଏ ହେଉଛି ମହାପ୍ରଭୁଙ୍କର ଅଧର ଦ୍ୱାଦଶୀ, ଅର୍ଥାତ୍ ଅଧର ହାଣ୍ଡି ଭଙ୍ଗାଯିବ। ତା ସହିତ ଆଜି ଗରୁଡ଼ ଶୟନ ନୀତି ମଧ୍ୟ ସମ୍ପନ୍ନ କରାଯିବ। ଆଜି ଗତକାଲି ମହାପ୍ରଭୁ ହରିଶଙ୍କର ଶୟନ ନୀତି ସମ୍ପନ୍ନ କରାଯାଇଥିଲା। ଆଜି ତାଙ୍କ ବାହନ ଗରୁଡ଼ଙ୍କର ମଧ୍ୟ ଶୟନ କରାଯିବ। ଅଧର ଦ୍ୱାଦଶୀ ଯେଉଁ ନୀତି ରହିଛି, ଯେଉଁ ଅଧର ପଣା ହାଣ୍ଡି, ତା ଆଜି ସନ୍ଧ୍ୟା ଧୂପ ସମୟରେ ହିଁ ଭଙ୍ଗାଯିବ ତିନି ରଥ ଉପରେ। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି ସିଧାସଳଖ ଦୃଶ୍ୟ ଦେଖାଇବେ। ଆଜି ସକାଳୁ ଯେଉଁଭଳି ଭାବରେ ଆମେ ଦୃଶ୍ୟ ଦେଖୁଛୁ, ତିନି ରଥକୁ ଯଦିଓ କଡ଼ା ସୁରକ୍ଷା ମଧ୍ୟରେ ବ୍ୟାରିକେଡ୍ କରି ରଖାଯାଇଛି, ତା ସତ୍ତ୍ୱେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କର ଯେଉଁ ଅସମ୍ଭବ ଭିଡ଼ ଗତକାଲି ଯେଉଁଭଳି ଭାବରେ ପରିଲକ୍ଷିତ ହୋଇଥିଲା ସୁନାବେଶରେ, ଆଜି ମଧ୍ୟ ଠିକ୍ ସେହିପରି ଅଧର ଦ୍ୱାଦଶୀରେ ମଧ୍ୟ ରଥାରୂଢ଼ ଶ୍ରୀ ବିଗ୍ରହମାନଙ୍କର ସମସ୍ତ ନୀତି ଦେଖିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କର ଅସମ୍ଭବ ଭିଡ଼ ଲାଗିଛି। ଏବଂ ରଥାରୂଢ଼ ଶ୍ରୀ ବିଗ୍ରହମାନଙ୍କର ସକାଳୁ ସକାଳୁ ହିଁ ରଥ ଉପରେ ଦୀପ୍ତି ସମସ୍ତ ନୀତିକାନ୍ତି ଆରମ୍ଭ ହୋଇଛି। ଆଉ ଗତକାଲି ଆପଣ ଜାଣିଛନ୍ତି, ପାଖାପାଖି ରାତି 12ଟା 45 ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦୁର୍ଲଭ ସୁନାବେଶ ବା ବଡ଼ ଚଢ଼ାଉ ବେଶ ତାହା କରାଯାଇଥିଲା ଏବଂ 12ଟା 45ରେ ସୁନାବେଶ ଓଲାଗି କରାଯିବା ପରେ ହରିଶୟନ ନୀତି ଏବଂ ଯେଉଁ ରାତ୍ର ପହୁଡ଼ ମହାପ୍ରଭୁଙ୍କର ତା ରଥ ଉପରେ ହିଁ କରାଯାଇଥିଲା। ଆପଣ ଜାଣିଛନ୍ତି, ଯେଉଁ ଆଜି ହେଉଛି ଯେହେତୁ ଅଧର ଦ୍ୱାଦଶୀ, ଅଧର ଉଚ୍ଚତାର ତିନୋଟି ମାଟି ହାତ୍ରୀ ପାତ୍ର ରଖାଯିବ ରଥ ସମ୍ମୁଖରେ ଏବଂ ଯେଉଁମାନେ ପାଣିଆପଟ ସେବାୟତ ଅଛନ୍ତି, ଶ୍ରୀମନ୍ଦିର ସିଂହଦ୍ୱାର ନିକଟ ଯେଉଁ ତୋରାଣୀ ଛତ୍ର ମଠ କୂଅରୁ, ସେ କୂଅରୁ ବାଘ ମୁଖା ପିନ୍ଧି ଜଳ ଆଣି ସେଥିରେ ରଖିବେ ଏବଂ ତିନୋଟି ଯେଉଁ ହାଣ୍ଡି ରଖାଯାଇଥାଏ ଅଧର ଉଚ୍ଚତାର, ସେଥିରେ ଗୋଟିଏ ରାଘବ ଦାସ ମଠ ଯୋଗାଇଥାଏ, ଗୋଟିଏ ବଡ଼ ଓଡ଼ିଆ ମଠ ଯୋଗାଇଥାଏ ଏବଂ ଅନ୍ୟ ଗୋଟିଏ ଶ୍ରୀମନ୍ଦିର ପ୍ରଶାସନ ଯୋଗାଇଥାଏ। ସେ ଯେଉଁ ତିନୋଟି ହାଣ୍ଡିରେ ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ସୁବାସିତ ଦ୍ରବ୍ୟ ରହିଛି, ଛେନା ହଉ, ଛାଚି ହଉ, କ୍ଷୀର ହଉ, ସର, ଗୋଲମରିଚ, କର୍ପୂର, ଜାଇଫଳ, କଦଳୀ, ଏସବୁକୁ ସମ୍ମିଶ୍ରଣ କରାଯିବ। ତାପରେ ଷୋଡ଼ଶ ଉପଚାର ଏବଂ ପଞ୍ଚୋପଚାରରେ ରଥ ଉପରେ ମହାପ୍ରଭୁଙ୍କର ଏଇ ଅଧର ହାଣ୍ଡିକୁ ପୂଜା କରାଯିବ। ପୂଜା କଲା ପରେ ଅଧର ହାଣ୍ଡିକୁ ଭଙ୍ଗାଯିବ। ଏଇ ଅଧର ହାଣ୍ଡି ଭଙ୍ଗାଯିବା ପଛର ବିଶେଷତ୍ୱ ଏଇଆ ଦୀପ୍ତି, ନବଦିନାତ୍ମକ ମହାପ୍ରଭୁ ଯେଉଁ ଘୋଷଯାତ୍ରାରେ ଯାଇଥାନ୍ତି, ମହାପ୍ରଭୁଙ୍କ ସହିତ ପାର୍ଶ୍ୱ ଦେବାଦେବୀ ରହିଥାନ୍ତି, ମହାପ୍ରଭୁ ସମସ୍ତଙ୍କୁ ସନ୍ତୁଷ୍ଟ କରିଥାନ୍ତି।
ବିଲକୁଲ, ନିହାତି ଭାବରେ ପାର୍ଶ୍ୱ ଦେବାଦେବୀଙ୍କୁ ଏବଂ ଚଣ୍ଡୀ ଚାମୁଣ୍ଡାଙ୍କୁ ସନ୍ତୁଷ୍ଟ କରାଯାଇଥାଏ ଏହି ଅଧର ପଣା ଦ୍ୱାରା ଏବଂ ରଥରେ ଏହି ଅଧରପଣା ହାଣ୍ଡିକୁ ଭଙ୍ଗା ଯାଇଥାଏ। ଏ ପରମ୍ପରା ରହିଛି। ଆଜି ବିଧି ମୁତାବକ ଏସବୁ ପରମ୍ପରାକୁ ପାଳନ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।